କିଏ ବେ? ତୋ ଆଖି କଣ ଫୁଟି ଯାଇଛି ନା କଣ ବେ?
ସରି, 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 ସରି।
କୋଉ ସରି ବେ? ଏଇଟା ତୋର କେତେ ନମ୍ବର ସରି?
ଦେଖ, ଅନ୍ୟମନସ୍କ ଚାଲୁ ଚାଲୁ ଏମିତି ଧକ୍କା ହେଇଗଲା।
ହଁ ନା, ବୁଝିଲ ଏ, ତୋ ଭଳିଆ ଛତରା ଟୋକା ମୁଁ ଭଲ ଭାବରେ ଜାଣିଛି, ବୁଝିଲୁ? ଜାଣି ଶୁଣି ଆସି ଝିଅମାନଙ୍କ ଦେହରେ ବାଡ଼େଇ ହେଇଯିବେ, ଆଉ ପଚାରିଲେ ସରି ଫରି କଣ ତିନି ଚାରିଟା ଇଂଲିଶରେ କହିଦେବେ, ତାପରେ ବାସ୍ ପଟେଇବା ଆରମ୍ଭ କରିଦେବେ ଆଉ।
ଦେଖ, ମୋର ସେମିତି କିଛି ଇଣ୍ଟେନସନ ନଥିଲା। ମୁଁ ମନ୍ଦିର ଯାଉଥିଲି, ତମେ ବାଟରେ ଠିଆ ହେଇଥିଲ, ଧକ୍କା ହେଇଗଲା, ବାସ୍।
ହଁ ନା? ଆବେ ଏଇ, ଏରକମ କେତେ ଝିଅଙ୍କ ସାଙ୍ଗରେ ତୁ ଧକ୍କା ହେଲୁଣୁ? କେତେ ଝିଅଙ୍କୁ ପ୍ରେମ କଲୁଣୁ ରେ?
ହଉ ହେଲା, ମୋର ଭୁଲ ହେଇଯାଇଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ହଁ ନା, କାହିଁକି ଭୁଲ ହେଲା ନା? କାହିଁକି ଭୁଲ ହେଲା ବା?
ହେ ଭଗବାନ!
କଣ ଭଗବାନ? ଭଗବାନଙ୍କୁ କଣ ଡାକୁଛୁ ବା? ତୁ କଣ ଭାବୁଛୁ ମୁଁ ତ ଜାଣିପାରୁନି? ତୁ କଣ ଛତ୍ରଟା ବାତରାଟା କଣ ସଜବାଜ ହେଇକି ଚାଲି ଆଇଛୁ ଆଉ ନୋ ମନ୍ଦିରକୁ ଚାଲି ଆଇଛୁ ଆଉ। ବାପ, ସକାଳୁ ସକାଳୁ ଉଠି ସେଣ୍ଟ ଫେଣ୍ଟ ମାରି ଏଇ ପୁରା ସିନାନ ଫିନାନ କରି ଚାଲି ଆଇଲେ କଣ ନା ମନ୍ଦିରକୁ, କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ ନୁହଁ, ଟୋକିମାନଙ୍କ ଦର୍ଶନ ପାଇଁ।
ହେ ଭଗବାନ, ସକାଳୁ ସକାଳୁ ମଣିଷ ଆସି କାହା ହାବୁଡ଼େ ପଡ଼ିଲା କେଜାଣି?
ଜଗନ୍ନାଥଙ୍କ ମନ୍ଦିରକୁ ଆସି ମା'ଚଣ୍ଡୀ ହାବୁଡ଼ରେ ପଡିଯାଇଛୁ ରେ ଛତରା।
ଓହୋ, ହଉ ହେଲା, ମୋର ଭୁଲ ହେଇଯାଇଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଯାଉଛି, ହେଲା?
ଏଇ, ଏଇ! ପାଟି ହା କଲୁ।
ମାନେ?
ପାଟି ହା କର, ହା କର।
ହାତ ଛାଡ଼।
ପାଟି ହା। ଇରେ, ଏଇଟା ମଦ ପିଇଛି ରେ ଅଲକ୍ଷଣା। ବେ, ସକାଳୁ ସକାଳୁ ତୁ ପେଟେ ମଦ ପିଇ ଦେଇକି ମନ୍ଦିର ଭିତରକୁ ଚାଲି ଆଇଛୁ। ଆବେ ହେ, ତୋର ତ ବହୁତ ସାହସ ରେ। ତୋର ଏତେ ବଡ଼ ସାହସ ହେଲା କେମିତି ବା? ଏଇଥିରେ କଣ ନା ଭକ୍ତି ଉଛୁଳି ପଡୁଛି? ଏଇ, ଏଇଟା ଗୋଟେ ପାପି, ଏଇଟା ଗୋଟେ ଅଧର୍ମୀ। ଏଇ, ଏଇ, ତୋ ପାଦ ପଡି ଇଏ ଜାଗାଟା ପୁରା ଅପବିତ୍ର ହେଇଯାଇଛି। ତୁ ସେ ମନ୍ଦିର ଭିତରକୁ ଯାଇପାରିବୁନି କୌଣସି ପରିସ୍ଥିତିରେ। ମୁଁ ସେ ମନ୍ଦିର ଭିତରକୁ ତୋତେ ଛାଡ଼ିବିନି ବେ। ଭାଲୋ। କିବେ, ମତେ ତୁମେ ଚାହିଁଛୁ କଣ? ଆଁ, ମାରିବୁ ମତେ? ମାର, ମାରିଲୁ ଦେଖିଆ, ଟଚ୍ କଲୁ ଦେଖିଆ। ଜାଣିଛୁ ମତେ? ଚିହ୍ନିଛୁ ମୁଁ କିଏ? ମୋ ନାଁ କଣ ଜାଣିଛୁ? ମୋ ନାଁ କଣ କଲି? ଅନନ୍ୟା। ଅ ନ ନ୍ୟା। କାହାରିକୁ ଖାତିର କରେ ନା। ତୋର ଏତେ ସାହସ, ମୋ ଆଖି ଆଗରେ ତୁ ମଦ ପିଇକି ମନ୍ଦିର ଭିତରକୁ ଚାଲିଯିବୁ? ଦେଖିବା, ଦେଖିବା। ଆଉ ମୁଁ ଏଇଠି ତୋତେ ଜଗିକି ବସିଲି। ମୁଁ ଖାଲି ଦେଖିବି ତୁ କେମିତି ମନ୍ଦିର ଭିତରକୁ ଯିବୁ। ଏଇଠି ବସିଲି, ଏଇଠି ବସିଲି। ହେ।
ତମେ ଠିକ କହିଛ, ମନ୍ଦିର ଭିତରକୁ ପଶିବା ମୋ ପାଇଁ ମନା। ଏ ଜାଗାରେ ମୋ ପାଦ ପଡ଼ିଲେ ଏ ଜାଗାଟା ଅପବିତ୍ର ହେଇଯିବ, ଠାକୁର ବି ଅପବିତ୍ର ହେଇଯିବେ। ଆଚ୍ଛା, ତମେ ମୋ ପାଇଁ ଗୋଟେ କାମ କରିପାରିବ?
ଆଁ? କାମ?
ହଁ।
ତୋର ମୁଁ କି କାମ କରିବି?
ନାଇଁ, ମୋ ପାଇଁ ଠାକୁରଙ୍କ ପାଖରେ ଫୁଲ ଚଢ଼େଇ ଦେଇପାରିବ? ଠାକୁରଙ୍କ ପାଦ ତଳେ ଦୀପଟିଏ ଜାଳି ଦେଇପାରିବ?
କଣ କହିଲୁ? ମୁଁ ତୋ ପାଇଁ ଠାକୁରଙ୍କ ପାଖରେ ଫୁଲ ଚଢେଇବି, ଦୀପ ଜାଳିବି? କାଇଁ, ତୁ ମୋର କିଏ କି? ଆଁ?
ନାଇଁ, ଜଣେ ଅନ୍ୟ ଜଣଙ୍କ ପାଇଁ ଡାକି ପାରିବନି, ଏ କଥା ତ ଠାକୁର କହିନାହାନ୍ତି। ମା ତା ପୁଅ ପାଇଁ ଠାକୁରଙ୍କୁ ଡାକେ, ଭଉଣୀ ତା ଭାଇ ପାଇଁ ଠାକୁରଙ୍କୁ ଡାକେ, ସ୍ତ୍ରୀ ତା ସ୍ୱାମୀ ପାଇଁ ମନ୍ଦିରରେ ଫୁଲ ଚଢ଼ାଏ।
ତାମାନେ ମୁଁ କଣ ତୋ ସ୍ତ୍ରୀ? ତୋ ପାଇଁ ଯାଇ ମନ୍ଦିରରେ ଫୁଲ ଚଢେଇବ ରେ ଛତରା?
ନାଇଁ, ଏଠି ତ ଆଉ କେହି ନାହାନ୍ତି। ଏଇ ପାପିଟା ପାଇଁ ତମେ ଏତିକି ଟିକେ ପୁଣ୍ୟ କରିପାରିବନି?
ତୁ ନିଜେ ମନା କରୁଛି ତାକୁ ମନ୍ଦିର ଭିତରକୁ ଯିବା ପାଇଁ, କଣ କରିବା? ହଉ ହେଲା, ତୋର ଏଇ କାମଟା କରିଦବା ଆଉ କଣ। ହଉ, ତୁ ଏଠି ଥା।
ପୂଜା ଫୂଜା ସାରିକି ସବୁ ଆସେ, ହେଲା? ଯାଉଛି। ହଁ।
ହଁ, ଟିକେ ଶୁଣ।
ଗଲା।
ଏଇ 100 ଟଙ୍କାଟା ନେଇଯାଅ, ଠାକୁରଙ୍କ ପାଖରେ ଭୋଗ ଲଗେଇଦବ ଆଉ ଦକ୍ଷିଣା ମଧ୍ୟ ଦେଇଦବ।
ତୋଟା ପାପିଟା, ତୋ ଠାରୁ ପଇସା ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଲେ ମୋରି ପାପ ହବ। ରାଣରେ, ମୋ ପାଖରେ ପଇସା ଥିଲେ ମୁଁ ତୋ ପାଖରୁ ପଇସା ନେଇନଥାନ୍ତି। ମୋ ପାଖରେ ତ ପଇସା ପତ୍ର ନାହିଁ, କ'ଣ କରିବା ଆଉ? ତୋଠାରୁ ନେଇଯିବା ଆଉ ଚଳେଇଦବା ଆଉ। ହଉ ଦେ।
ଏଇ ନିଅ।
ହଉ ଶୁଣ, ମୁଁ ଯାଉଛି ମନ୍ଦିରକୁ, ହେଲା?
ଆଜ୍ଞା।
କ'ଣ କ'ଣ କରିବି କହିଲୁ? ଭୋଗ କରିବି, ଫୁଲ ଚଢ଼େଇବି, ଦୀପ ଜାଳିବି ଆଉ ଦକ୍ଷିଣା ଦେବି।
ଆଜ୍ଞା।
ଏଇଆ ତ? ହଉ, ଏଇଠି ଥବୁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସେ, ହେଲା? କିରେ, ମୁଁ ତୋ ପାଇଁ ପୂଜା କରିବାକୁ ଯାଉଛି, ତୁ ହାତ ଫାତ ଯୋଡ଼ିକି ଠିଆ ହଉନୁ, ଏମିତି କଣ ଠିଆ ହେଇଯିବେ? ରେ, ମତେ ନୁହଁ ରେ, ସାଢ଼େ ହାତ ଯୋଡ଼, ସାଢ଼େ ମନ୍ଦିର, ସାଢ଼େ ଠାକୁର। ହଁ, ସେମିତି ଠିଆ ହେଇଥିବୁ, ପଳେଇ ଯିବୁ ନାହିଁ। ମୁଁ ଆଇଲେ ତୋ ଭୋଗ ଫୋଗ ନେଇକି ତୁ ଯିବୁ, ହେଲା? ଏଇଠି ଥବୁ, ମୁଁ ଆସେ।